କଳା ପତାକା ପ୍ରଦର୍ଶନ କରି ବିଧାୟକଙ୍କୁ ବିରୋଧ କଲେ ଖଟୁଆପାଟଣାବାସୀ। କୁଆଡ଼େ ଆସିଛ, କ'ଣ ପାଇଁ ଆସିଛ, ଆଉ ଏତେ ଦିନ ଧରି କୁଆଡ଼େ ଯାଇଥିଲ? ଆପଣଙ୍କୁ କେବେ ବି ସୁଯୋଗ ଦେବୁ ନାହିଁ ଆଦି ନାନାଦି ତୁମ୍ବି ତୋଫାନ କରି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କୁ ବିରୋଧ କରାଯାଇଛି। ଶନିବାର ଏକ ଦଳୀୟ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଚାନ୍ଦବାଲି ବ୍ଲକ ଖେରଙ୍ଗ ପଞ୍ଚାୟତ ଖଟୁଆସାହି ଗ୍ରାମକୁ ଯାଉଥିଲେ ବିଧାୟକ। ଠିକ୍ ଏହି ସମୟରେ ଗାଁ ରାସ୍ତାରେ କଳା ପତାକା ପ୍ରଦର୍ଶନ କରି ବିଧାୟକଙ୍କ ବାଟ ଓଗାଳିଥିଲେ। ଚାନ୍ଦବାଲି ବିଧାୟକ ହାୟ ହାୟ, ମୁର୍ଦାବାଦ, ଗୋ ବ୍ୟାକ୍ ଆଦି ନାରାରେ କମ୍ପିଥିଲା ଅଞ୍ଚଳ। ବନ୍ୟା, ବାତ୍ୟା, ଘରପୋଡ଼ି ଆଦି ପ୍ରାକୃତିକ ଦୁର୍ବିପାକ ସମୟରେ ଆସିଲ ନାହିଁ କିମ୍ବା କୌଣସି ସାହାଯ୍ୟ ମଧ୍ୟ ପ୍ରଦାନ କଲ ନାହିଁ। ପ୍ରଥମ ଥର ଜିତିଲ, ସେଇଆ କରିଥିଲ। ଦ୍ୱିତୀୟ ପାଳିରେ ଅଭିନୟ କରି ଭୋଟ ନେଲ, ଆଉ ତୃତୀୟ ପାଳି ପୂର୍ବରୁ ଲୋକଙ୍କ ସମର୍ଥନ ନେବାକୁ ଯେଉଁ ଆସିଛ, ତାହା କଦାପି ବରଦାସ୍ତ କରାଯିବନି ବୋଲି ନାରା ଦେଇଥିଲେ। ହେଲେ ବିଧାୟକ ସର୍ବଦା ଲୋକଙ୍କ ସହିତ ଅଛନ୍ତି ଏବଂ ବିରୋଧୀ ଦଳ ବିରୋଧ କରିବେ, ଆମର ଯାଏ ଆସେ ନାହିଁ। ନ୍ୟାୟରେ ବିଧାୟକ ପୂର୍ବସୂଚିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଜଣାଯାଇଛି।
ଘଟପୁର ଗ୍ରାମ ପଞ୍ଚାୟତରେ ଆମ ଘର। ଆମର MLA totally ଆମର ଯେଉଁ ବନ୍ୟା ହେଇଯାଇଥିଲା, ବନ୍ୟା ହେଲା ପରେ ବି ଆମ କତିକି MLA ଆସିଲାନି। ଏ ଧାନ ଚାଉଳ ସବୁ ଟୋଟାଲି ବି ମାନେ ପୁରା ଇଏ ହେଇଯାଇଥିଲା। ଟୋଟାଲି ବି ଆମ ପାଖକୁ MLA ଦିନେ ବି ଦିନେ ଆସିନାହାନ୍ତି। ଆଜି ଯେଉଁ ଭୋଟ ମାସେ ଅଛି, ଭୋଟ ମାସେ ଆସିଲାର ଆମକୁ ଆସି ଦେଖାଉଛନ୍ତି ଯେ ପିଠା ମିଟିଂ କି ଇଏ ମିଟିଂ। ଆମର ବନ୍ୟାର ଯେଉଁ ରିଲିଫ ଫିଲିଫ ତାକୁ ବି ହେଲା, ତାକୁ ବି ଆମକୁ ସେ ଟୋଟାଲି ବି ସାହାଯ୍ୟ ସରମତି ଲୋକଙ୍କ ପ୍ରତି ନାହିଁ। ଏବେ ଆସୁଛନ୍ତି ଯେ ଖାଲି ଆମେ ଭୋଟ ନେବୁ, ଯେ ପିଠା ମିଟିଂ କରିବୁ, ଭୋଟ ନେଇକି ଲେଡ଼ିସ୍ ଫେଡ଼ିସ୍ ଆମେ ତାଙ୍କୁ ନେଇଯିବୁ ଡାକି ଡୁକିକି, ଆମେ ଲେଡ଼ିସ୍ କରି ଇଏ କରି ମାନେ ଖାଲି ଭୋଟ ନେଇକି ଯିବୁ।
ସାର୍, ଏମ୍ଏଲ୍ଏକୁ ଦେଖାଉଥିଲୁ ଯେ କି 19ରେ ନିର୍ବାଚନ ହେଇଥିଲା, ଆମେ ତାକୁ ଭୋଟ ଦେଇ ଜିତେଇଥିଲୁ। ଜିତେଇଲା ପରେ 5 ବର୍ଷ ଆମେ ଦେଖିତେ ପାଉନୁ। ଆଜି ଯେ ଆଉ 2 ମାସ, ମାସେ 2 ମାସ ଅଛି ଇଲେକ୍ସନ୍, ଆସୁଛନ୍ତି, ପିଠା ମିଟିଂ କରୁଛନ୍ତି। ପିଠା ମିଟିଂ କରିଥିଲେ ଫାଷ୍ଟ, ସେ ଗଲା କୁଆଡ଼େ? ତାପରେ ବି ପିଠା ମିଟିଂ ବନ୍ଦ ହେଇଗଲା। ଏବେ ପୁଣି ଏ ବର୍ଷ ବନ୍ୟା ହେଲା, ବନ୍ୟାରେ ରିଲିଫ୍ ପାଇଲୁନି କି ଦେଖା ଦେଲେନି। MLA ବୋଲି ଆମେ ଦିନେ ଦେଖିତେ ପାଉନୁ। ଭୋଟ ସରିଲା ପରେ ସରିଲା, ତାପରେ ଆଜି ସେମାନେ ଆସୁଛନ୍ତି। ସେଥିପାଇଁ ଆମେ କଳା ପତାକା ଦେଖାଉଛୁ, ତାଙ୍କୁ ବେଜିତ କରୁଛୁ। ଆଜି ପୁଣି ଇଲେକ୍ସନ୍ ଆସୁଛି, ସେ ଭୋଟ ପାଇଁ ପିଠା ମିଟିଂ କରୁଛନ୍ତି। ଆଜି ଭୋଟ ନେବୁ, ଶିଖେଇବୁ ଯେ ମହିଳାମାନଙ୍କୁ ଶିଖେଇକି ଭୋଟ ନେଇଯିବୁ, ତାପରେ ପୁଣି ଦେଖାଦେବୁନି ଆଉ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।